କିଏ ତମେ?
ନମସ୍କାର।
ନମସ୍କାର।
ଭାଉଜ, ମୋର 2 ଲକ୍ଷ ଟଙ୍କା ଦରକାର, ଅର୍ଜେଣ୍ଟ ଦରକାର। ମୁଁ ବହୁତ ଦୂରରୁ ଆସି, ମୋ 2 ଲକ୍ଷ ଟଙ୍କା ଦେଲେ ମୁଁ ଯିବି, ନହେଲେ ଯିବିନି, ଏଠି ବସିବି।
କି ଲୋକ ତମେ, କି ଆଚ୍ଛା ଲୋକ କି! ତମ ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ତମ 2 ଲକ୍ଷ ଟଙ୍କା ଦେବି କୋଉଠୁ? ଯା ଯାଅ, ଭିକାରୀ ଭଳିଆ ଦେଖାଯାଉଛ, ଏଠୁ ଯାଅ ଯାଅ।
ମୋତେ 2 ଲକ୍ଷ ଟଙ୍କା ଦିଅ, ମୋର ଅର୍ଜେଣ୍ଟ ଦରକାର। ମୁଁ ବହୁତ ଦୂରରୁ ଆସି, ନହେଲେ ଏଇଠି ବସିଲେ ଆଉ ଯିବିନି ଆଉ ଏଠିକୁ।
କି ଆଚ୍ଛା ଲୋକ ଇଏ! କି 2 ଲକ୍ଷ ଟଙ୍କା କୋଉଠୁ ଆଣିବି? ଚିହ୍ନା ନାହିଁ, ଜଣା ନାହିଁ, ଅଚିହ୍ନା ଲୋକଙ୍କୁ 2 ଲକ୍ଷ ଟଙ୍କା ଆଣିକିରି ମୁଁ କୋଉଠୁ ଦେବି? ତମେ ଯିବ ନା ଏଇନା ଲୋକମାନଙ୍କୁ ଡାକିବି?
ତମ ସ୍ୱାମୀକି ମୁଁ ଚିହ୍ନିଛି, ତମ ସ୍ୱାମୀ ମୋର ସାଙ୍ଗ। ତାକୁ ଗୋଟେ ଡାକ ଟିକେ, ମୁଁ ତାକୁ ଦେଖା କରି ଯାଉଛି।
ଆରେ, ସେ ଘରେ ନାହାନ୍ତି, ସେ ଯାଇଛନ୍ତି ଅଫିସ, ଆସିବେ ତାଙ୍କର ରାତି 8ଟା ହେଇଯିବ। ତମେ ଏଠୁ ଯାଅ ଯାଅ।
ତାଙ୍କୁ ଗୋଟେ ଫୋନ୍ କର, ତାଙ୍କୁ ରାଜବାକୀ ଆଜି ବହୁତ ଦୂରରୁ ଆଇଛି, ସେ ଅପେକ୍ଷା କରିଛି। ତାକୁ କହିଲେ ସେ ନିଶ୍ଚିନ୍ତ ଆସିବ।
ହ୍ୟାଲୋ, ଗାଁରୁ ଜଣେ ପିଲା କିଏ ଆସିଛି, ରାଜୀବ ବୋଲି ତା ପରିଚୟ ଦଉଛି, ଆଉ କହୁଛି ସେ କ'ଣ ତମ ସାଙ୍ଗ ବୋଲି, ସେ ତମକୁ ଦେଖା କରିବ। ତାର କ'ଣ ଅର୍ଜେଣ୍ଟ 2 ଲକ୍ଷ ଟଙ୍କା ଦରକାର, ଆଉ ସେଥିପାଇଁ ସେ ଏଠିକି ଆସିଛି ଆଉ।
ରାଜୀବ ଆସିଛି? ଆରେ, ବହୁତ ଦିନ ପରେ ଆସିଛି। ଆଉ ହଉ, ଗୋଟେ କାମ କର, ତାକୁ ଘରେ ନେଇ ବସାଅ, ଚର୍ଚ୍ଚା କର ତାର, ଥଣ୍ଡା ଫଣ୍ଡା ଆଣିକି ତାକୁ ଦିଅ। ଆଉ ସେ ଜଣେ ମହାନ ବ୍ୟକ୍ତି, ମୋ ପାଇଁ ସେ ଭଗବାନ ଭଳିଆ ସମାନ। ଆଉ ତୁମେ ଘରକୁ ନେଇ ତାକୁ ଯାଅ, ବସାଅ, ପାଣି ଫାଣି ଦିଅ, ଯାହା ମାଗୁଛି ତାକୁ ଦିଅ। ସେ ବହୁତ ଭଲ ଲୋକ ଆଉ ବହୁତ ଦୂରରୁ ଆସିଛି, ତାର ଚର୍ଚ୍ଚା କର। ମୁଁ ଜଲ୍ଦି ଆସିବି, ଅବିକା 10 ମିନିଟ୍ ଭିତରେ ମୁଁ ଗାଡ଼ି ଧରି ଆସୁଛି ଘରକୁ।
ହଉ, ଆସ। ଚପଲ ସେଇଠି ରଖିକି ଆସ। ହୁଁ, ପ୍ଲାଷ୍ଟିକ ଗ୍ଲାସ ନାହିଁ ତତେ କୋଉଥିରେ ପାଣି ଦେଇ ପିଇବାକୁ? ସେଠି ବସିଥା, ସେ ଏଇନା ଆସୁଛନ୍ତି, ଆସିକି ଦେଖା କରି ଚାଲିଯିବୁ। ହଁ।
ଯିବ କେତେବେଳେ ମୋ ଭାଇ, କେତେବେଳେ ଆଇଲୁ? ବସ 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 ବସ। ଆଉ ଘରେ ସବୁ ଠିକ ଠାକ ତ?
ହଁ, ସବୁ ଭଲ।
ବହୁତ ଦିନ ପରେ ତୁ ଆସିଲୁ, ଦୀର୍ଘ 5 ବର୍ଷ ପରେ ତତେ ଦେଖୁଛି ଆଜି।
ସାଙ୍ଗ, ଟିକେ ଅସୁବିଧା ସକାଶେ ଆସିବା ପଡ଼ିଲା ତୋ ପାଖକୁ।
କ'ଣ ଏମିତି ଅସୁବିଧା ହେଇଛି ମୋତେ କହିଲୁ?
ସାଙ୍ଗ, 2 ଲକ୍ଷ ଟଙ୍କା ମୋର ଅର୍ଜେଣ୍ଟ ଦରକାର।
କ'ଣ ହେଇଛି, 2 ଲକ୍ଷ ଟଙ୍କା ଦରକାର?
ଘରେ ଟିକେ ଅସୁବିଧା ସକାଶେ 2 ଲକ୍ଷ ଦରକାର।
ଚିନ୍ତା କରନା, ପାଣି ଆଣି ଆସ ତ ପାଇଁ। ଆଉ ଘରେ ବାପା ବୋଉଙ୍କ ଦେହ ଭଲ ଅଛି?
ସେଇ ତ ଅସୁବିଧା, ବାପାଙ୍କ ଦେହ ଖରାପ।
କ'ଣ ହେଇଛି?
ତାଙ୍କ ମେଡ଼ିକାଲ ନେଇଥିଲି, ପଇସା ଦରକାର, ତୋ ପାଖକୁ ଆସିଛି।
କ'ଣ ବାପାଙ୍କର ଏମିତି ଅସୁବିଧା ହେଇଗଲା?
ବାପାଙ୍କୁ ତ ବଡ଼ ମେଡ଼ିକାଲ ଦେଖେଇ ଦେଇଥିଲି, ମୁଁ ଜାଣିନି ଅସୁବିଧା। ମୁଁ ଜମି ଗାଁରେ ଥିଲା, ତାକୁ ବିକିଲି, 3 ଲକ୍ଷ ଟଙ୍କା ହେଲା। ଡକ୍ଟର କହନ୍ତି 5 ଲକ୍ଷ ଦରକାର, ଆଉ 2 ଲକ୍ଷ ଦରକାର। ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ବୁଲି ବୁଲି ଫେର ମାରିଲି। ଏକମାତ୍ର ଆଶା ତୁ ଭରସା, ତୋ ପାଖକୁ ଆଇଛି, ତୁ ଯାହା କରିବୁ ଆଉ।
ଚିନ୍ତା କରନି, ଚିନ୍ତା କରନି, ତ ଭାଇ ଅଛି, ତୁ ଜମା ଚିନ୍ତା କରନା। ସବୁ ଭଗବାନ ସବୁ ଠିକ୍ କରିଦେବେ, ତୁ କିଛି ଚିନ୍ତା କରନା, ତୁ ଆରାମସେ ବସ ଏଠି। ମୁଁ ଅବିକା 10 ମିନିଟ୍ ଭିତରେ ତତେ ଯାଅ, ସେ ଆଲମାରିରେ ଖୋଲିକି 2 ଲକ୍ଷ ଟଙ୍କା ଆଣିକିରି ଆସ।
ଆସିଲ ଟିକେ ଘରକୁ। ତମ ମୁଣ୍ଡ କିଛି କାମ କରୁନି ନା କ'ଣ?
କ'ଣ ହେଇଛି?
ଆରେ, 2 ଲକ୍ଷ ଟଙ୍କା କ'ଣ ତାଙ୍କୁ ଦବ ବୋଲି କହୁଛ?
ଆରେ, ସିଏ ମୋ ପାଇଁ ଯେତିକି କରିଛି ସାରା ଦୁନିଆରେ ମୋତେ କେହି କରିବେନି। ସେ ମୋତେ ଖାଇବାକୁ ନଥିଲା, କାମ ନଥିଲା, ସିଏ ହିଁ ଲୋକ ମୋତେ ହେଲ୍ପ କରିଛି। ତା ଭଳିଆ ଲୋକ ଭଗବାନ ସହିତ ସେ ସମାନ। ତା ଭଳିଆ ଲୋକ ଗାଁ ଗହଳିରେ ଏଠି ଦୁନିଆରେ ମିଳିବେନି। ତାକୁ ଆଉ ଯଦି ନଦେବା, ଉପରବାଲା ଆମକୁ କେବେ କ୍ଷମା କରିବନି। ଜାଣିଛ କ'ଣ ହେଇଛି? ଭାଇ, ପାଣି ଫାଣି ଅଛି ଟିକେ ପିଇବାକୁ ମିଳିବ?
ଭାଇ, ପାଣି କାହାକୁ ମନା କରନ୍ତି? ନିଅ ଭାଇ, ପାଣି ପିଅ।
ଭାଇ, 2 ଦିନ ହେଲାଣି କିଛି ଖାଇନି, କାମ ବି ନାହିଁ ପାଖରେ, ଆଉ ଘରକୁ ଯିବା ପାଇଁ ବି ମୋ ପାଖରେ ପଇସା ନାହିଁ। କ'ଣ କରିବି ମୁଁ କିଛି ବୁଝିପାରୁନି।
ଭାଇ, ଯାହା ଜଣାପଡ଼ୁଛି, ତମେ ଏଜୁଡ଼ ଜଣାପଡ଼ୁଛ, ପାଠଟା ପଢ଼ିଛ, ଆଉ କାମ ତ ଅନେକ ମିଳୁଛି। ମୋର ବହୁତ ସାଇଟ୍ ଚାଲିଛି ଏଠି, ବହୁତ ସାଇଟ୍ ଚାଲିଛି, ବହୁତ ଜାଗାରେ କାମ ଚାଲିଛି। ହଉ, ଦେଖିବା, ଚିନ୍ତା କରିବା ତୁମ ପାଇଁ, ତୁମେ ଆସ।
ଭାଇ, ମୋ ପାଖରେ ଚାରଣା ପଇସା ନାହିଁ, ଖାଇବି କେମିତି? ଘରକୁ ଯିବା ପାଇଁ ବି ବସ୍ ଭଡ଼ା ନାହିଁ, ପାଣି ଟୋପାଏ ପିଇବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଏଭଳି ପରିସ୍ଥିତିରେ।
ଚିନ୍ତା କରନି, ମାନବ ସେବା ହିଁ ମାଧବ ସେବା। ମୋର ବହୁତ ପଇସା ଅଛି। ମୁଁ ଏ ଗରିବର ସାହାଯ୍ୟ କଲେ ମୋତେ ଉପରବାଲା ସାହାଯ୍ୟ କରିବ। ତୁମେ ଗୋଟେ କାମ କର, ପଇସା ନିଅ, ଗୋଟେ ଖାଇବ, ଘରକୁ ଯିବ। ମୋ ନମ୍ବର ଲେଖ, ଯଦି ଯାହା ଅସୁବିଧା ପଡ଼ିବ ତ ମୁଁ ହେଲ୍ପ କରିବି। ମୋତେ ଉପରବାଲା ଦେଇଛି, ବହୁତ ଦେଇଛି, ବହୁତ ଟଙ୍କା ମୋ ଅଛି।
ନିଅ, 500 ଟଙ୍କା ଖାଇବ, ଏ 1000 ଟଙ୍କା ରଖ, ଗାଡ଼ି ଭଡ଼ା କରିଯିବ। ଯଦି ଅସୁବିଧା କିଛି ପଡ଼ିଲା, ମୋ ନମ୍ବର ନେଇଛ, ମୋତେ ଫୋନ୍ କରିବ।
ଆଜ୍ଞା, ଏ ଋଣ ମୁଁ କେବେ ସୁଝିପାରିବିନି। ଏ ଟାଇମ୍ରେ ଆପଣ ମୋତେ ହେଲ୍ପ କଲେ, ମୁଁ କେବେ ଜିନ୍ଦଗି ଭର ସୁଝିପାରିବିନି ଏ ଋଣ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ।
ନାଇଁ, ମୋତେ ଧନ୍ୟବାଦ ନୁହେଁ, ସେ ଉପରବାଲା ଧନ୍ୟବାଦ ଦିଅ, ଯିଏ ମୋତେ ଆଜି ତୁମକୁ ସାହାଯ୍ୟ କରିବା କରିବାକୁ ମୋତେ ଏଠି ବସେଇଛି।
ଧନ୍ୟବାଦ।
ମୁଁ ଜାଣିନି ସିଏ ଆମ ପାଇଁ ଏତେ କରିଥିଲା, ଆଉ ସିଏ ଆମ ପାଇଁ ସତରେ ଆମ ପାଇଁ ଭଗବାନ। ଆଉ ତମେ ଯାଅ, ତାଙ୍କ ବାପାଙ୍କ ଦେହ ଖରାପ, ତମେ ଯାଅ, ତାଙ୍କୁ କିଛି ପଇସା ଦିଅ।
ହଉ ଯାଅ, ପଇସା କାଢ଼ିକିରି ଆଣିକି ଆସ।
ଏ ନିଅ।
ନିଅ, ଆଉ ଦରକାର ହେଲେ ମୋତେ କହିବୁ, କିଛି ଅସୁବିଧା ନାହିଁ। ତୋର ପାଇଁ, ତୁ ମୋ ପାଇଁ ଥିଲୁ, ଛିଡ଼ା ହେଇଥିଲୁ ମୋର ଦୁଃଖ ଟାଇମ୍ରେ। ଆଜି ତୋର ଦୁଃଖ ପଡ଼ିଛି, ମୁଁ ତୋ ପାଇଁ ଛିଡ଼ା ହେବି। ଏନି ଟାଇମ୍, ଏନି ମୁମେଣ୍ଟରେ ଛିଡ଼ା ହେବି।
ଭାଇ, ଅଶେଷ ଧନ୍ୟବାଦ, ମୋତେ ସାହାଯ୍ୟ କରିବାରୁ ଭାଇ ଅଶେଷ ଧନ୍ୟବାଦ।
ଭାଇ, ମୁଁ ତମକୁ ଚିହ୍ନି ନଥିଲି ନା ଜାଣିନଥିଲି, ନ ଜାଣିକି ତମକୁ ବହୁତ କଥା କିଛି କହିଛି। ମୁଁ ଆଜି ଜାଣିଲି ସତରେ ଭାଇ ଦୁନିଆରେ ଜିଅନ୍ତା ଠାକୁର ଥାଆନ୍ତି ବୋଲିକି। ଆଉ ତମେ ମୋ ସ୍ୱାମୀ ପାଇଁ ଯାହା କିଛି କରିଥିଲ, ଏ ଦୁନିଆରେ କେହି ବି କିଛି କରିବେନି। ଆଉ ଏ ପଇସା ତମକୁ ଦେବାକୁ ପଡ଼ିବନି। ଏ ପଇସା ନେଇ ତମ ବାପାଙ୍କ କାମରେ ଲଗେଇବ। ଆଉ ଯଦି ଦରକାର ହୁଏ ମାସିକି କହିବ। ମୋତେ କ୍ଷମା କରିବ।
ଚାଲ, ମୁଁ ତୁମକୁ ଛାଡ଼ି।